ପ୍ରେମିକାଙ୍କୁ ସ୍କ୍ରୁ ଡ୍ରାଇଭରରେ ଭୁସି ବିଭତ୍ସ ହତ୍ୟା। ଛତିଶଗଡ଼ କୋବ୍ରା ଜିଲ୍ଲାରେ ପ୍ରେମିକର ବର୍ବରକାଣ୍ଡ। କଥା ହେବାକୁ ମନା କରିବାରୁ ସ୍କ୍ରୁ ଡ୍ରାଇଭରରେ 51 ଥର ଭୁସି ହତ୍ୟା କଲା ପ୍ରେମିକ। କୋବ୍ରାର ଏସିସିଏଲ୍ ପମ୍ପ ହାଉସ୍ କଲୋନୀରେ ଏଭଳି ଘଟଣା ଘଟିଛି। ଘରେ ଏକୁଟିଆ ଥିବାବେଳେ ଜଣେ 20 ବର୍ଷୀୟା ପ୍ରେମିକାଙ୍କ ଘରେ ପହଞ୍ଚି ଯାଇଥିଲା ଅଭିଯୁକ୍ତ। ଚିତ୍କାର କରିବାକୁ ମୁହଁକୁ ତକିଆରେ ଚାପି ଦେଇଥିଲା ଅଭିଯୁକ୍ତ। ଏହାପରେ ଥରକ ପରେ ଥରେ ପ୍ରାୟ 51 ଥର ସ୍କ୍ରୁ ଡ୍ରାଇଭରରେ ଭୁସି ହତ୍ୟା କରିଥିଲା। କିଛି ଘଣ୍ଟା ପରେ ପ୍ରେମିକାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ତାଙ୍କ ଭାଇ। ଜଶପୁର ଜିଲ୍ଲାର ଏକ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିଲା ଅଭିଯୁକ୍ତ। ବସ୍ରେ ଯିବା ଆସିବା ସମୟରେ ଯୁବତୀଙ୍କ ସହିତ ଅଭିଯୁକ୍ତର ସମ୍ପର୍କ ଗଢ଼ି ଉଠିଥିଲା। ପରେ ଅଭିଯୁକ୍ତ ଗୁଜରାଟ ଚାଲିଯିବା ପରେ ମଧ୍ୟ ଉଭୟ ଫୋନ୍ରେ କଥା ହେଉଥିଲେ। ମାତ୍ର ଧୀରେ ଧୀରେ ପ୍ରେମିକା କଥା ବନ୍ଦ କରିବାରୁ ଘର ଲୋକଙ୍କୁ ଧମକ ଦେଇଥିଲା ଅଭିଯୁକ୍ତ। ଏ ଘଟଣାକୁ ବିତି ଯାଇଥିଲା 3 ବର୍ଷ। ତଥାପି ଯୁବତୀଙ୍କୁ ଭୁଲି ପାରିନଥିଲା ଅଭିଯୁକ୍ତ। ପ୍ରତିଶୋଧ ପରାୟଣ ହୋଇ ଘରେ କେହି ନଥିବା ବେଳେ ତାଙ୍କୁ ଅତ୍ୟନ୍ତ ବିଭତ୍ସ ହତ୍ୟା କରିଥିଲା। ଘଟଣାରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି।